ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ପ୍ରୟାସର ଆଧ୍ୟାତ୍ମିକ ପ୍ରୟାସ କ୍ରମରେ ଆଜି ଆମେ ଆପଣମାନଙ୍କୁ ଭେଟି ଦେବୁ ବିଶ୍ୱଗୁରୁ ବାୟା ବାବାଙ୍କର ବାୟା ଗୀତା, ଯାହାର ଲେଖକ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ ଭଞ୍ଜ ଏବଂ ଉପସ୍ଥାପନାରେ ଅଛନ୍ତି ଭାର୍ଗବୀ ଆଚାର୍ଯ୍ୟ। ତେବେ ଆଉ ଡେରି ନକରି ଆସନ୍ତୁ ଶୁଣିବା ବାୟା ଗୀତାର ଦ୍ୱିତୀୟ ପରିଚ୍ଛଦ।
ॐ ଆଦି ଅନାଦି ଅନନ୍ତାତ୍ମେଭ୍ୟଃ ଅବଧୂତ ବାୟପାଗଳା ଦେବାୟ ନମୋ ନମଃ। ତୃତୀୟ ବୋଲି। ଏହି ଦେଶେ ଜାଣ ଅଛଇ ମନ ନାମେ ରାଜନ, ଖେଳ କୌତୁକ କରଇ ଘେନି ତା ପ୍ରଜାଗଣ। କେତେ ଯାଗ ଯଜ୍ଞ କରଇ ଘେନି ତାର ରାଜ୍ୟରେ, ଜ୍ଞାନ ଖଡ଼ଗ ହସ୍ତେ ଧରିଣ ପଦେ ଗତି ସେ କରେ। ମାହୁନ୍ତ ରାଉତ ପଦାତି ତାର କେତେ ଅଛନ୍ତି, ରାଜାର ଆଦେଶ ପାଳିଣ ନାନା କ୍ରୀଡ଼ା କରନ୍ତି। ତାର ରାଜ୍ୟେ ଭେଦ ନଥାଏ କେବେ ଆର୍ଯ୍ୟ ଅନାର୍ଯ୍ୟ, ଦୁହେଁ ଏକତ୍ରରେ ମିଳିଣ କରୁଥାନ୍ତି କାର୍ଯ୍ୟ। ବ୍ରାହ୍ମଣ ହୋଇଣ କେହି ବା ତୁଣ୍ଡେ ଦିଏ ଆହାର, ଚଣ୍ଡାଳର କାର୍ଯ୍ୟ କରିକେ କରୁଥାଏ ବିହାର। ସମରର ବେଳେ ପଡ଼ଇ ଯଦି ଯୁଦ୍ଧ କ୍ଷେତ୍ରରେ, ଦୁହେଁ ଯୋଦ୍ଧା ହୋଇ କରନ୍ତି ଯୁଦ୍ଧ କାର୍ଯ୍ୟ ବିଧିରେ। ଏହି ଜଗତଟି କେବଳ ଅଟେ ଯୁଦ୍ଧର ଭୂମି, ଜନମୁ ମରଣ ପର୍ଯ୍ୟନ୍ତ ଜୀବ ଯୁଦ୍ଧରେ ଶ୍ରମୀ। କର୍ମ ଯୁଦ୍ଧ କର ମହିରେ ସଦା ହୋଇବ ସିଦ୍ଧ, ଦେହ ଥିଲେ ତ୍ୟାଗ କରମ କରି ନ ପାରେ ଜୀବ। କ୍ରମେ କ୍ରମେ କର୍ମ କରିଣ କରମକୁ ନାଶିବ, ଜ୍ଞାନର କାରଣ କରମ ଏହା ଭଲେ ବୁଝିବ। ଫଳର କାରଣ ଫୁଲଟି ଏହା ବିଚାରି ବୁଝ, ଫଳ ହେଲେ ପୁଷ୍ପ ହୁଅଇ ନଷ୍ଟ ମନରେ ହେଜ। ଚତୁର୍ଥ ବୋଲି। କେଉଁ ଯନ୍ତ୍ର ମନ୍ତ୍ର କେ ଦେବ ଜଣା କାହାକୁ ନାହିଁ, ଜ୍ଞାନୀ ଜନ ବଣା ହୋଇଣ ବୁଲେ ବାଇଆ ହୋଇ। ମନକୁ ତାରଇ କାଳେ ଯେଉଁ ମଧୁର ଗିରି, ତାର ନାମ ଗୋଟି ଅଟଇ ପରା ମୂଳ ମନ୍ତର। ଯମ ଯାତନାରୁ ସହଜେ ଯେହୁ ଉଦ୍ଧାର କରେ, ଯନ୍ତ୍ର ବୋଲି ତାକୁ କହନ୍ତି ନାନା ଶାସ୍ତ୍ର ମତରେ। ପ୍ରଥମେ ମନ ତୁରଙ୍ଗ ହୋଇଥାଏ ଚଞ୍ଚଳ, କ୍ରମେ କ୍ରମେ ହୁଏ ସୁସାଧ୍ୟ ପାଇ ମନ୍ତର ବଳ। ସୁସାଧ୍ୟ ହୋଇଲେ ଅଶ୍ୱଟି ଯୁଦ୍ଧେ ଯୁଦ୍ଧ କରଇ, ରାଉତର ଉପଦେଶକୁ କର୍ଣ୍ଣ ଡେରିଣ ଥାଇ। ଏ ମନ ତୁରଙ୍ଗ ଆରୋହୀ ତେଣୁ ରାଉତ ଚଳେ, ସରବଦା ଜୟ ପଦବୀ ଲଭେ ସବୁ କ୍ଷେତ୍ରରେ। ଏହି ମନ ଗୋଟି ଦିଅଇ ସିନା ଅଭୟ ବର, ଏହି ମନ ପୁଣି କରଇ ପଥରକୁ ଠାକୁର। ଭଲ ପଥଟିକୁ ଏ ମନ ଯତ୍ନେ ଦିଏ ବତାଇ, ଏହି ମନ ଦେହେ ଥିବାରୁ ମନୁଷ୍ୟଟି ବୋଲାଇ। ଜଳକୁ ବନ୍ଧାଇ ଦେଲେ ତ ଯାଏ କାଳେ ଗନ୍ଧାଇ, ସୁମନ ଗତିକୁ ଯେ ବାନ୍ଧେ ମରେ ସେ ଧନ୍ଦି ହୋଇ। ସୁମନ ହୁଅଇ ସର୍ବଦା ଶାନ୍ତି ପଥେ ପଥିକ, କୁମନ ବଳରେ ଜୀବ ଲଭେ ନାନା ବିପାକ। ॐ ଆଦି ଅନାଦି ଅନନ୍ତାତ୍ମେଭ୍ୟଃ ଅବଧୂତ ବାୟପାଗଳା ଦେବାୟ ନମୋ ନମଃ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ।
ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।